ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଦିଆଯାଇ ସାରିଲାଣି। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଯୋଜନା ରହିଛି। ଜୁନ୍ 14 ତାରିଖ ସୁଦ୍ଧା 6,30,000 ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 3,79,000 ନେଲେଣି ଦ୍ୱିତୀୟ ଡୋଜ୍ ଟିକା। ଜାନୁଆରୀ ମାସରୁ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଥିଲା। ସୋମବାର ସୁଦ୍ଧା 10,09,696 ଡୋଜ୍ ଟିକା ଦିଆଯାଇଥିବା କୁହାଯାଉଛି। ଭୁବନେଶ୍ୱରରେ ସବୁ ବର୍ଗର ଲୋକଙ୍କୁ ଟାର୍ଗେଟ କରାଯାଇ ଟିକା ଦିଆଯାଉଛି। ସମ୍ମୁଖ ଯୋଦ୍ଧା, ହୋଟେଲ ଶିଳ୍ପ ଓ ପର୍ଯ୍ୟଟନ ଶିଳ୍ପରେ ସାମିଲ ଥିବା ଲୋକଙ୍କୁ ଟିକା ଦିଆଯାଉଛି। ମେ 1ରୁ ରାଜଧାନୀରେ ଯୁବବର୍ଗଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଯୁବବର୍ଗ ଟିକା ନେଇସାରିଲେଣି। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଦିଆଯାଇ ସାରିଲାଣି। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ଯୋଜନା ରହିଛି। ଜୁନ୍ 14 ତାରିଖ ସୁଦ୍ଧା 6,30,000 ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 3,79,000 ନେଲେଣି ଦ୍ୱିତୀୟ ଡୋଜ୍ ଟିକା। ଜାନୁଆରୀ ମାସରୁ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଥିଲା। ସୋମବାର ସୁଦ୍ଧା 10,09,696 ଡୋଜ୍ ଟିକା ଦିଆଯାଇଥିବା କୁହାଯାଉଛି। ଭୁବନେଶ୍ୱରରେ ସବୁ ବର୍ଗର ଲୋକଙ୍କୁ ଟାର୍ଗେଟ କରାଯାଇ ଟିକା ଦିଆଯାଉଛି। ସମ୍ମୁଖ ଯୋଦ୍ଧା, ହୋଟେଲ ଶିଳ୍ପ ଓ ପର୍ଯ୍ୟଟନ ଶିଳ୍ପରେ ସାମିଲ ଥିବା ଲୋକଙ୍କୁ ଟିକା ଦିଆଯାଉଛି। ମେ 1ରୁ ରାଜଧାନୀରେ ଯୁବବର୍ଗଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଯୁବବର୍ଗ ଟିକା ନେଇସାରିଲେଣି।